ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ପଞ୍ଚୁକର ପ୍ରଥମ ଦିନରେ କ'ଣ ସବୁ ମୁଁ କରୁଛି ରୋଷେଇବାସ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଡାଲମା ପାଇଁ ସବୁ ପ୍ରକାର ପରିବା କାଟି ଦେଇଛି। ଦେଖନ୍ତୁ, ସବୁ ଧୋଇକି ସବୁ ପ୍ରକାର ଗାଜର, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଟମାଟୋ, ପୋଟଳ ସବୁ କାଟି ଦେଇଛି। ଏଠି ପ୍ରେସର କୁକର୍ରେ ମୁଁ କରିବି। ପ୍ରେସର କୁକର୍ରେ ମୁଁ ଏଠି ପାଣି ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ ନେଇଗଲି, ହଳଦୀ ଗୁଣ୍ଡ ନେଇଗଲି। ଦେଖନ୍ତୁ, ତାପରେ ଏଠି ପାଣି ଫୁଟିଲା ପରେ ତେଜପତ୍ର 2ଟା ପକାଇଦେଲି। ତାପରେ ଏଠି ମୁଁ ଆଜି ହରଡ଼ ଡାଲି ନେଇଛି। ହରଡ଼ ଡାଲି ଧୋଇକି ତାକୁ ପକାଇଦେଲି ପାଣି ତାତିଲା ପରେ। ଦେଖନ୍ତୁ, ତାପରେ ପରିବା ସବୁତକ କାଟିକି ଯେଉଁ ରଖିଥିଲି, ତାକୁ କଦଳୀ, ଆଳୁ, ଗାଜର, ଝୁଡ଼ଙ୍ଗ, ସାରୁ ସବୁତକ, ଏମିତି ବାଇଗଣ ସବୁତକ ପରିବା ପକାଇ ଦେଉଛି। ପରିବା ପକାଇ ସାରିଲା ପରେ ମୁଁ ଏବେ ପ୍ରେସରର କଭରଟାକୁ ଦେଇଦେଇକି ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ହେଇଗଲା ପରେ ଏବେ ମୁଁ ଛୁଙ୍କ ଗୋଟେ ଦେବି। ତେଲ ନେଇଗଲି। ତାପରେ ଏଠି ତେଲ ତାତିଲା ପରେ ଶୁଖିଲା ଲଙ୍କା 2ଟି, ଫୁଟଣ, ତାପରେ ଏଠି ଅଦା ଛେଚିକି ରଖିଥିଲି, ତାକୁ ନେଇଗଲି। ଅଦା ଭଲସେ ଜାରି ହେଲା ପରେ ଡାଲମାକୁ ପକାଇଦେଲି। ଦେଖନ୍ତୁ, ଏଠି ମୋର ଡାଲମା ହେଇଗଲା। ଦେଖନ୍ତୁ, ଡାଲମା ଏଠି ମୋର ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ଶାଗ କରିବି। କୋଶଳା ଶାଗ ନେଇଛି ଆଉ କଖାରୁ ଡଙ୍କ କିଛି, ଜହ୍ନି 2ଟା ନେଇଛି। ତେଲ ପକାଇଦେଲି। ତେଲ ତାତିଲା ପରେ ଏଠି ଜିରା ପକାଇଦେବି। ଦେଖନ୍ତୁ, ତେଲ ପରେ ଲଙ୍କା ପକାଇଦେଲି। ଲଙ୍କା ପକାଇଲା ପରେ ଜିରା ପକାଇ ଦେଉଛି। ଜିରା ହେଇଗଲା ପରେ ତାପରେ ଏଠି ଶାଗ ତକ ପକାଇଦେବି। ପ୍ରଥମେ କଖାରୁ ଡଙ୍କ ଆଉ ଜହ୍ନି ଯେଉଁ କାଟିଥିଲି, ତାକୁ ପକାଇଦେଲି। ତାପରେ ସ୍ୱାଦ ହିସାବରେ ଲୁଣ ପକାଇଦେଲି। ତାକୁ ଟିକେ ଭଲସେ ଘାଣ୍ଟି ସାରିଲା ପରେ କଭର୍ କରିଦେଲି, କାହିଁକିନା ଯେହେତୁ କଖାରୁ ଡଙ୍କ ଟିକେ ସିଝିବ। କଭର୍ ସିଝିଗଲା ପରେ ତା ଦେହରେ ଏବେ କୋଶଳା ଶାଗ ପକାଇଦେଲି। କୋଶଳା ଶାଗରୁ ପାଣି ବାହାରେ, ସେଥିଲାଗି ମୁଁ ହାଇ ଫ୍ଲେମ୍ରେ ଦେଇଦେଲି। ତାକୁ ଭଲସେ ଘାଣ୍ଟି ଦେଲି। ଦେଖନ୍ତୁ, ଏବେ ଆମର ଶାଗ ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଆଜି ପଞ୍ଚୁକ ଯେହେତୁ ସବୁ ବିନା ପିଆଜ ରସୁଣରେ ହେଉଛି, ସାତ୍ୱିକ ଖାଦ୍ୟ। ଦେଖନ୍ତୁ, ଶାଗ ମୋର ହେଇଗଲା। ତାପରେ ଏଠି ମୁଁ ଆଳୁ ବାଇଗଣ ନେଇଛି, ତାକୁ ଟିକେ ଛୁଙ୍କ ଦେବି। ସିଝେଇ ଦେଇଥିଲି, ତାକୁ ଚକୁଟି ଦେଇଛି। ତାର ଦେଖୁନା ଗୋଟେ ଛୁଙ୍କ ଦେବି। ଏଠି ତେଲ ପକାଇଦେଲି। ତେଲ ତାତିଲା ପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲି। ତାପରେ ଏଠି ଜିରା ପକାଇଦେବି। ଦେଖନ୍ତୁ, ଜିରା ପକାଇ ଦେଉଛି। ଜିରା ଫୁଟଣ ଭଲସେ ଫୁଟିଲା ପରେ ଟମାଟର ପକାଇଦେଲି। ଟମାଟର ହେଇସାରିଲା ପରେ ଏଠି ଯେଉଁ ଚକୁଟିକି ରଖିଥିଲି ଆଳୁ ବାଇଗଣକୁ, ତାକୁ ପକାଇ ଦେଉଛି। ଗୋଟେ ଭର୍ତ୍ତା ବଘରା ହେଇଗଲା ଆଳୁ, ବାଇଗଣ, ଟମାଟରର। ତାପରେ ମୁଁ ଏଠି ଲାଷ୍ଟକୁ ଅରୁଆ ଭାତ ବସେଇବି। ଦେଖନ୍ତୁ, ଏଇଟା ଦେଶୀ ଘରୋଇ ଚାଉଳର ଭାତ ହେବ। ଦେଖନ୍ତୁ, ମୁଁ ଏଠି ଧୋଇ ଦେଇକି ପ୍ରେସରରେ ବସେଇଦେଲି। 2ଟି ସିଟି ମାରିଲା ଯାକେ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଭାତ ମୋର ଏଠି ପ୍ରସ୍ତୁତ ହେଇଗଲା। ଡାଲମା ଦେଖନ୍ତୁ, ସାତ୍ୱିକ ଖାଦ୍ୟ ଡାଲମା, ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ଅରୁଆ ଭାତ ହେଇଗଲା। ଏବେ ମୁଁ ତାକୁ କଦଳୀ ପତ୍ରରେ ବାଢ଼ିକି ଖାଇବି। ପ୍ରଥମେ କଞ୍ଚା ଲଙ୍କା 2ଟି, ଲୁଣ ନେଇଗଲି ସାଇଡ଼୍ରେ। ତାପରେ ଏଠି ଭାତ ବାଢ଼ିଦେଲି। ଭାତରେ ମନ୍ଦା କରିକି ତାପରେ ଏଠି ଡାଲମା ନେଇଗଲି। ତାପରେ ଏଠି ଦେଖନ୍ତୁ, ଶାଗ ନେଇଯିବି। ତାପରେ ଏଠି ଯେଉଁ ଭର୍ତ୍ତା କରିଥିଲି, ତାକୁ ନେଇଗଲି। ଦେଖନ୍ତୁ କି ଶାନ୍ତି, କଦଳୀ ପତ୍ରରେ ଖାଇଲେ ପୁରା ଆତ୍ମାକୁ ଶାନ୍ତି ମିଳେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର।